ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ତିନୋଟି ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଚଳିତ ବର୍ଷ ବଲାଙ୍ଗୀର ସହରର ତିନିଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସହରର ମାଲପଡ଼ା, ଚନ୍ଦ୍ରଶେଖର ନଗର ଓ ଲଡ଼କିପାଲିକୁ ସଂକ୍ରମଣ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ସହରର ୱାର୍ଡ ନମ୍ବର 2 LIC office ସାମ୍ନାରେ ଥିବା ଚନ୍ଦ୍ରଶେଖର ନଗରରୁ 19 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସୁଖୀଶ୍ୟାମ ତ୍ରିପାଠୀଙ୍କ ଘରଠାରୁ ପ୍ରହ୍ଲାଦ ସାହୁଙ୍କ ଘର ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ମାଲପଡ଼ା ଅଞ୍ଚଳରେ ବହୁ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ପରେ ୱାର୍ଡ ନମ୍ବର 15 ମାଲପଡ଼ା ଶହୀଦ ଭଗତ ସିଂ କ୍ଲବଠାରୁ ଘୁଣ୍ଟୁ କିରାଣା ଦୋକାନକୁ ଯାଇଥିବା ରାସ୍ତାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଲଡ଼କିପାଲିରେ ମଧ୍ୟ ବହୁ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ଅଞ୍ଚଳରେ ଯାନବାହନ ଚଳାଚଳ ଓ ଜନସାଧାରଣଙ୍କ ଗତାଗତକୁ ବାରଣ କରାଯାଇଛି। ତେବେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ଓ ଖାଦ୍ୟ ସମ୍ବନ୍ଧୀୟ ଦାୟିତ୍ୱ ଖୋଦ୍ ପ୍ରଶାସନ ନେବା ସହ ବିଭିନ୍ନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଘର ଘର ବୁଲି ସମସ୍ତ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ସମେତ ସେମାନଙ୍କ ଚିକିତ୍ସା କରାଯିବା ନେଇ ପ୍ରଶାସନ ସୂଚନା ଦେଇଛି।
ଦେଖନ୍ତୁ, କିଛି ଏବେ ଆପଣଙ୍କୁ କଲେକ୍ଟର ବ୍ରିଫ୍ କରିଛନ୍ତି, କିଛି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। ସେ ଜାଗାରେ ଆମର ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେଇଛି। ସେ କଣ୍ଟେନମେଣ୍ଟ ଜୋନ୍ରୁ କାହାକୁ ଇନସାଇଡ଼୍, କାହାକୁ ଆଉଟସାଇଡ଼୍ ଆଉଟ୍ ଆସିବା ପାଇଁ ଆଲାଉ କରାଯିବନି। ତା ଛଡ଼ା ସବୁ ମେଡ଼ିକାଲ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଠି ମୁଁ ନିଜେ ସିକ୍ୟୁରିଟି ରିଭ୍ୟୁ କରିଛି। ଆମର ସବୁ ଜାଗାରେ ସିକ୍ୟୁରିଟି ଲାଗିଛି। और ଆପଣଙ୍କ ମାଧ୍ୟମରେ ମୁଁ କହି ରଖେ, ଡକ୍ଟରଙ୍କ ଉପରେ କୌଣସି ବି ପ୍ରକାରରେ ଅସଲ୍ଟ और ତାଙ୍କ ଉପରେ ଖରାପ ଭାଷାରେ ବ୍ୟବହାର ଆମେ ଟଲରେଟ୍ କରିବୁନି। କୌଣସି ବି ପ୍ରକାରର ର୍ୟୁମର ମଙ୍ଗରିଂ, ଅକ୍ସିଜେନ୍ ସର୍ଟେଜ୍ और ଏଇଟା ଉପରେ ଆମେ ଟଲରେଟ୍ କରିବୁନି। ଯେଉଁମାନେ ର୍ୟୁମର ମଙ୍ଗରିଂ କରିବେ, ଆମେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। ଆମର ଦେଖନ୍ତୁ, ଟାଉନ୍ ଭିତରେ ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ଲାଗିଯାଇଛି और ଅନ୍ୟ ପୁରା ଜିଲ୍ଲାରେ ଯେଉଁଠି ଯେଉଁଠି ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, CCC ଅଛି और ଅନ୍ୟ ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେ ଜାଗାରେ ଆମର ପୁଲିସ ଫୋର୍ସ ଲାଗିଛି।
ଆମ ଜିଲ୍ଲାରେ ଗୁଡ଼ାଏ ଅର୍ବାନ୍ ଲୋକାଲ ବଡି ଏବଂ ଯେଉଁ କିଛି ଗ୍ରାମାଞ୍ଚଳରେ ବି ମଧ୍ୟ ଆଜି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସବ୍ କଲେକ୍ଟର୍ସ ମାନେ ତାକୁ ଇସ୍ୟୁ କରିଛନ୍ତି। ଯେଉଁ ଜାଗାରେ ଆମର କେସ୍ ସଂଖ୍ୟା କନସେନ୍ଟ୍ରେଟେଡ୍ ଫର୍ମରେ ରହିଛି, ସେ ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସୋ that ସେଇ ଏରିଆରେ ସବୁ ଘରକୁ ଘରକୁ ବୁଲିକି ଆମେ ସ୍କ୍ରିନିଂ କରିଦେବା ଏବଂ ପ୍ରାୟୋରିଟି ଟେଷ୍ଟିଂ ମଧ୍ୟ କରିବା। ଯେହେତୁ ସେଇ ଲୋକମାନେ ଦେଲେ ଯେଉଁ ଫେଲିବାର ଚାନ୍ସ ରହୁଛି, ସେଟା କମ୍ ହେଇଯିବ। ଆଜି ଆପଣଙ୍କର ଗୋଟେ ସେ ମାଲପଡ଼ା ଏରିଆ ପାଖରେ ଗୋଟେ କରାହେଇଛି, ଆପଣ ଦେଖୁଛନ୍ତି ଗୋଟେ ଶାନ୍ତିପଡ଼ା ପାଖରେ କରାହେଇଛି। ଆଗାମୀ ଦିନରେ ମଧ୍ୟ ଆମେ ଏଇ ଯେହେତୁ ଲକଡାଉନ ଭଳିଆ ସ୍ଥିତି, ଲକଡାଉନର କିଛି ଗାଇଡ଼ଲାଇନ୍ ଏ ପ୍ରକାର ନାହିଁ, ଖାଲି ୱିକେଣ୍ଡ ସଟଡାଉନ୍ ଆଉ ଆମର ନାଇଟ୍ କର୍ଫ୍ୟୁ ଅଛି। ଆମେ କେସ୍ ଲୋଡ଼କୁ ଆହୁରି କମ୍ କରିବା ପାଇଁ ଏବଂ ଷ୍ଟ୍ରିକ୍ଟ କରିବା ପାଇଁ ଲୋକମାନଙ୍କର ମୁଭମେଣ୍ଟକୁ ଯେଉଁ ଜାଗାରେ କେସ୍ ଲୋଡ଼ ବେଶୀ ଅଛି, ସେଠି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଛୁ ଏବଂ ଆଗାମୀ ଦିନରେ ଆହୁରି ବଢ଼େଇବୁ।